Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣଙ୍କର ହାତ, ପାଦ କିମ୍ବା ଆପଣଙ୍କର ଫେସ୍ରେ ଅନନେସେସରି ଯେଉଁ ଆମର ଅଧିକା ହେୟାର ଆସିଯାଇଥାଏ, ତାକୁ ଆପଣମାନେ ଯଦି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଘରୋଇ ଉପାୟରେ ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ବସିକି ଆପଣଙ୍କର ଚୁଟିକୁ ରିମୁଭ୍ କରିପାରିବେ ଆଉ ଆଜୀବନ ପର୍ଯ୍ୟନ୍ତ କେବେ ବି ଚୁଟି ଉଠିବନି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଏଇଠି ଦେଖନ୍ତୁ, ପ୍ରଥମେ ଆପଣମାନେ ଗୋଟେ ଯେକୌଣସି କାଚର ବାଉଲ୍ ନେଇଯିବେ ଆଉ ସେଇଥିରେ ଆପଣମାନେ ଦେବେ କ୍ଷୀର। କ୍ଷୀର ହେଉଛି ଆପଣମାନେ ପୁରା ବହଳା ଉପରେ ଯେଉଁଟା ଆମର ବସିକି ରହିଯାଇଥାଏ, ସେଇ କ୍ଷୀରକୁ ନେବେ, ଯେଉଁଟାକି ପୁରାପୁରି ଆପଣଙ୍କର ମଲେଇ ଟାଇପ୍ର କ୍ଷୀରଟା। ଆଉ ଏଇଟା ଆମର କଞ୍ଚା କ୍ଷୀର ଆପଣମାନେ ନେବେ। ତ ଏଇଠି ମୁଁ 2 ଚାମଚ ମଲେଇ ଟାଇପ୍ର ଯେଉଁ ଉପରେ ବସିକି ରହିଥାଏ, ଆପଣମାନେ ଦେଖିବେ କଞ୍ଚା କ୍ଷୀର ରଖିସାରିଲା ପରେ ତ ସେଇଭଳିଆ ବସିକି ରହିଯାଇଥିଲେ, ସେ ତା ଉପର ଉପରୁ ଆପଣମାନେ ବହଳିଆ ବହଳିଆ ନେଇକି 2 ଚାମଚ ମଲାଇ ଟାଇପ୍ର ମିଲ୍କ ଦେବେ, ଯେଉଁଟାକି ପୁରା କଞ୍ଚା ମିଲ୍କ। ତାପରେ ଆପଣମାନେ ନେବେ ବେକିଂ ସୋଢ଼ା। ବେକିଂ ସୋଢ଼ା ଆପଣମାନେ 1 ଚାମଚ ଦେବେ। 2 ଚାମଚ କଞ୍ଚା ମିଲ୍କରେ ବେକିଂ ସୋଢ଼ା 1 ଚାମଚ ଦେବେ। ତାପରେ ଆପଣମାନେ ନେବେ ହ୍ୱାଇଟ୍ ପେଷ୍ଟ, ଯେଉଁଟାକି ଆପଣମାନେ ନର୍ମାଲ୍ ସମସ୍ତେ ଘରେ ୟୁଜ୍ କରୁଥିବେ। ତ ଆପଣମାନେ କେବଳ ହ୍ୱାଇଟ୍ ପେଷ୍ଟ ନେବେ, ଅଲଗା ପେଷ୍ଟ ଏଠି ଆମର ମାନେ କାମରେ ଭଲ ଆସିବନି। ତ ସେଥିପାଇଁ ଆପଣମାନେ ନିହାତି ହ୍ୱାଇଟ୍ର କୋଲଗେଟ୍ ନେଇଯିବେ। ତ ତାପରେ ଏଇ ସବୁକୁ ଭଲ ଭାବରେ ଦେଇକି ମିଶାଇ ନେବେ। ତ ଦେଖନ୍ତୁ, ଆପଣମାନେ ବହୁତ ସହଜ ରେମେଡ଼ିଟା, କିନ୍ତୁ ଆପଣମାନଙ୍କୁ ୟାକୁ କେତିକି ପରିମାଣରେ କ'ଣ କ'ଣ ମିଶାଇବେ ଆଉ କେତେ ସମୟ ରଖିବେ, କେମିତି ଆପ୍ଲାଏ କରିବେ, ଏଇଟା ହେଉଛି ବହୁତ ବେଷ୍ଟ ଜିନିଷ। କାରଣ ଇଏ ବନେଇବା ବହୁତ ହିଁ ଇଜି। ଆପଣମାନେ ଚୁଟକି ମାରି ମାରି ୟାକୁ ବନେଇଦେବେ, ପୁରା ଗୋଟେ ଚୁଟକିରେ ବନିକି ରେଡ଼ି ହେଇଯିବ। ତ ଦେଖିପାରିଲେ, ଇଏ ଭଲ ଭାବରେ ଆପଣମାନେ ପ୍ରଥମେ ଆପଣଙ୍କର ଯେଉଁ ପେଷ୍ଟ ଆଉ ଆମର ରହିଲା କଞ୍ଚା ଯେଉଁ ମିଲ୍କ, ତା ସହିତ ଆପଣଙ୍କର ସୋଢ଼ା, ଏସବୁକୁ ଭଲ ଭାବରେ ମିଶାଇବେ। ଆଉ ଆପଣମାନେ ସୋଢ଼ାଟା ପୁଣି ପଚାରିବେ, ଆପଣମାନେ ଏଇଠି ଖାଇବା ସୋଢ଼ା ହିଁ ନେବେ, ଯେଉଁଟା ଆପଣମାନେ ଖାଇବା ବରା, ପକୋଡ଼ି ଏସବୁ ଜିନିଷରେ ପକାଇକି ମାନେ ରୋଷେଇ କଲାବେଳେ ପକାଯାଏ, ଯେଉଁଟା ଫୁଲିବା ପାଇଁ ଆମର ବରା ହେଉ କିମ୍ବା ପକୋଡ଼ି ଭଲ ଭାବରେ, ତ ସେଇ ସୋଢ଼ା ନେବେ, ଖାଇବା ସୋଢ଼ା ଆପଣମାନେ ନେବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଆପଣମାନେ ପ୍ରଥମେ ୟାକୁ ଫେଣ୍ଟି ନେବେ। ତ ଏଠି ଦେଖିପାରୁଥିବେ, ଇଏ ଭଲ ଭାବରେ ରେଡ଼ି ହେଇଗଲା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଆପଣମାନେ ଯିବେ। ନେକ୍ସଟରେ ଆପଣମାନେ କ'ଣ କରିବେ? କିଛି କପ୍ରେ ପାଣି ନେଇଯିବେ ଆଉ ଆପଣମାନେ ସେଇଥିରେ ଦେବେ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଆପଣମାନେ ଏମିତି କିଛି ତୁଳା ହେଉ କିମ୍ବା କୌଣସି କପଡ଼ାରେ ଆପଣମାନେ ନେଇଯିବେ ଆଉ ସେଇ ପାଣିକି ଆପଣଙ୍କର ଯେଉଁଠୁ ଚୁଟି ରିମୁଭ୍ କରିବାର ଅଛି, ସେଇଠି ଆପଣମାନେ ଲଗେଇବେ। ଆଉ ଆପଣମାନେ ଲୁଣ ପାଣି ହିଁ ଲଗେଇବେ। ଧର 2-3 ଚାମଚ ପାଣିରେ ଆପଣମାନେ ହାଲକା ଅଧା ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଆପଣମାନେ ସେଇ ପାଣିକୁ ପରିଷ୍କାର କରିକି ସେ ଜାଗାକୁ ହିଁ ପାଣିରେ ପୋଛି ନେବେ। ତାପରେ ଆପଣମାନେ ବନେଇ ରଖିଥିବା ରେମେଡ଼ିକୁ ଲଗେଇବେ। ଆଉ ଆପଣମାନେ ଦେଖନ୍ତୁ, ଏମିତି ଉପରକୁ ଉଲ୍ଟା ଡାଇରେକ୍ସନରେ ଆପଣମାନେ ଲଗେଇବେ, ମାନେ ଯେଉଁ ପଟିକି ଚୁଟି ମାନେ ଉଠିକି ବଢ଼ିଥିବ ସେପଟିକି ନ କରିକି ଆପଣମାନେ ଉଲ୍ଟା ପଟିକି ଆପଣମାନେ ଏମିତି ଲଗେଇବେ। ଆଉ କିଛି କଟନ୍ ସାହାଯ୍ୟ ହେଉ କିମ୍ବା ହାତ ସାହାଯ୍ୟରେ ଆପଣମାନେ ଲଗେଇ ନେବେ। ଆଉ ୟାକୁ ଲଗେଇକି ଆପଣମାନେ ପାଖାପାଖି 10-15 ମିନିଟ୍ ଛାଡ଼ିଦେବେ, ଯେପର୍ଯ୍ୟନ୍ତ ଆପଣଙ୍କର ଇଏ ଭଲ ଭାବରେ ନ ଶୁଖିଛି। ତ ଦେଖନ୍ତୁ, ଭଲ ଭାବରେ ଶୁଖିଗଲା। ଆଉ ଏବେ ଆପଣମାନେ କ'ଣ କରିବେ? ୟାକୁ ପୋଛିବେ। ତ ସେଥିପାଇଁ ପୁଣି ଯେଉଁ ତୁଳା ଆପଣମାନେ ରଖିଥିବେ, ସେ କଟନରେ ଆପଣମାନେ କ'ଣ କରିବେ? ୟାକୁ ଉପରକୁ ଉଲ୍ଟା ଡାଇରେକ୍ସନରେ ପୁଣି ତାପରେ ଘଷି ଘଷିକି ଆପଣମାନେ ତାକୁ ଉଠେଇବେ। ଆପଣମାନେ ସିଧା କରିବେନି, ମାନେ ସିଧା ମତଲବ ଯେଉଁ ପଟିକି ଆପଣଙ୍କର ଚୁଟି ଉଠିକି ଯାଇଥିବ ସେପଟିକି ନୁହଁ, ଆପଣଙ୍କର ଉଲ୍ଟା ପଟିକି ଆପଣମାନେ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଉପରକୁ ଘଷି ଘଷି ଯେତେବେଳେ ୟାକୁ ଛଡ଼େଇବେ, ଆମର ଯେତେ ସବୁ ଚୁଟି ସେଇ ମୂଳରେ ଥିବ କିମ୍ବା ଆମର ଯେତେ ସବୁ ରୁମ ସେଇ ମୂଳରେ ଥିବ, ସେ ଉପୁଡ଼ିଯିବ। କାରଣ ଲୁଣ ପାଣି ତା ସହିତ ଆମେ ଯେଉଁ ବନେଇକି ରଖିଥିଲେ ରେମେଡ଼ି, ଇଏ ଆପଣଙ୍କର ଚୁଟି ମୂଳକୁ ବହୁତ ୱିକ୍ କରିଦେବ। ଯାହାଫଳରେ ଆପଣମାନେ ଏଇ ରେଗୁଲାରି ଆପଣମାନେ ଦେଖନ୍ତୁ, ୟାକୁ ନିହାତି ସପ୍ତାହରେ 2 ଥର ବନେଇକି ଲଗାନ୍ତୁ। ଦେଖିବେ, ଆପଣମାନଙ୍କର କିଛି ମାସ ଭିତରେ ପୁରାପୁରି ଆପଣଙ୍କର ସବୁ ଚୁଟି ଗାୟବ ହେଇଯିବ। କାରଣ ଇଏ ତ କୌଣସି କେମିକାଲ ନୁହଁ, ପୁରାପୁରି ଆପଣଙ୍କର ଘରେ ଥିବା ନ୍ୟାଚୁରାଲ୍ ୱେରେ ଆପଣମାନେ ବନେଇବେ। ତ ସେଥିପାଇଁ ଦେଖନ୍ତୁ, ଆପଣମାନେ ଯଦି ନ୍ୟାଚୁରାଲ୍ ଘରୋଇ ଜିନିଷରେ କରିବେ, ଟିକେ ତ ଆପଣମାନଙ୍କୁ ଟାଇମ୍ ଲାଗିବ, ଗୋଟେ ଥରକେ ହେଇଯିବନି। କିନ୍ତୁ ଆପଣମାନେ ୟାକୁ ରେଗୁଲାର ସପ୍ତାହକୁ 2 ଥର ଭାବରେ ଆପଣମାନେ ବ୍ୟବହାର କରନ୍ତୁ। ଦେଖିବେ, ଆପଣମାନଙ୍କର କିଛି ମାସ ଭିତରେ ଆପଣଙ୍କର ସବୁ ଚୁଟି ଗାୟବ ହେଇଯିବ। ଜମା ବି ଆପଣଙ୍କର ଫେସ୍ ହେଉ କିମ୍ବା ହାତ, ଗୋଡ଼, ପାଦରେ କେଉଁଠି ବି ଗୋଟେ ବି ଚୁଟି ରହିବନି। ତ ନିହାତି ଆପଣମାନେ ରେଗୁଲାର ୟାକୁ ଫଲୋ କରନ୍ତୁ, ତାପରେ ଆପଣମାନଙ୍କର ରେଜଲ୍ଟ ପୁରା ପକ୍କା ହେଇକି ରହିବ। ଆଉ ଆପଣମାନେ ଆଜି କରିବେ, ପୁଣି ମାସେ ପରେ ବନେଇକି କରିବେ, ଏସବୁ କଲେ ଆପଣଙ୍କର ଜମା ବି କାମ କରିବନି। ତ ସେଥିପାଇଁ ସପ୍ତାହରେ 2 ଥର ନିହାତି କରନ୍ତୁ ଆଉ ଏମିତି କିଛି ମାସ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ପୁରାପୁରି ପରଫେକ୍ଟ 100% ରେଜଲ୍ଟ ଆସିବ। ତ ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣମାନେ ଭଲ ଭାବରେ ପୋଛି ନେବେ। ତାପରେ ଆପଣମାନେ ସେଇ ଜାଗାକୁ ଧୋଇ ସାରିଲା ପରେ ଟିକେ ଯେହେତୁ ଆପଣମାନେ ସ୍କିନ୍ଟା ଆପଣଙ୍କର ରେଡ଼୍ ପଡ଼ିଯାଇଥିବ, ତ ସେଥିପାଇଁ ଆପଣମାନେ ହାଲକା ମଇଶ୍ଚରାଇଜର୍ କ୍ରିମ୍ କିମ୍ବା କୌଣସି ଆଲୋଭେରା ଜେଲ୍ ଆପଣମାନେ ସେଇ ଜାଗାରେ ମାରିନେବେ। ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ପ୍ରତି କିଛି ବି ଇଫେକ୍ଟ ପଡ଼ିବନି, ସ୍କିନ୍ ବହୁତ ସୁନ୍ଦର ଭାବରେ ସ୍ମୁଥ୍ ଆଉ ଟାଇଟ୍ ରହିବ। ତ ଦେଖନ୍ତୁ, ଏମିତି ବନେଇକି ଆପଣମାନେ ଲଗାନ୍ତୁ। ଆଉ ଆପଣମାନେ ଟାଇମ୍ ଟେକିଂ ଟିକେ ଲାଗିବ, କିନ୍ତୁ ଆପଣଙ୍କର ନ୍ୟାଚୁରାଲ୍ ୱେରେ ସବୁ ଚୁଟି ପୁରାପୁରି ରିମୁଭ୍ ହେଇପାରିବ। ଆଉ ଆପଣମାନେ ଦିନେ 2 ଦିନ କରିକି ଆପଣମାନେ କହିବେ ଆମର କାମ କଲାନି, ସେଟା କେବେ ବି ମାନେ ହେବନି। ଆପଣମାନେ ନ୍ୟାଚୁରାଲ୍ ୱେରେ କଲେ କିଛି ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ ବନେଇକି ଲଗାନ୍ତୁ କିଛି ମାସ, ତାପରେ ଆପଣମାନେ ଜାଣିବେ ଆପଣଙ୍କର ରେଜଲ୍ଟ ଭଲ ହେବ କି ନାହିଁ। ତ ଏଇ ଯେତେବେଳେ ଆପଣମାନେ ଲୁଣ ପାଣିକି ତା ମୂଳରେ, ଚୁଟି ମୂଳରେ ଲଗେଇବେ ଆଉ ଆମର ଯେଉଁ ବନେଇକି ରଖିଥିଲେ ରେମେଡ଼ି ଚୁଟି ମୂଳରେ ଲଗେଇବେ, ନିହାତି ଆପଣଙ୍କର ଚୁଟି ମୂଳକୁ ୱିକ୍ କରିବ। ଯାହା ତ ଚୁଟି ଥିବ ଉପୁଡ଼ିଯିବ, ତା ସହିତ ପୁନର୍ବାର ଚୁଟି ଉଠିଲା ବେଳକୁ ଆପଣମାନଙ୍କୁ ମାନେ ବହୁତ ଟାଇମ୍ ଲାଗିବ। ଆଉ ଏମିତି ହେଇ ହେଇକି ଆସ୍ତେ ଆସ୍ତେ ଆଉ ଜମା ବି ଚୁଟି ସେ ଜାଗାରେ ଉଠିବନି। ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଭଲ ଲାଗିଥାଏ, ନିହାତି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ବାଏ ବାଏ।